ଉତ୍ତରପ୍ରଦେଶ ଫତେପୁର ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି 3 ବର୍ଷ କଅଁଳ ଶିଶୁ ସହ ପଡ଼ୋଶୀ ଯୁବକ ଚକଲେଟ ଦେବା ବାହାନାରେ ଘରକୁ ନେଇ ଦୁଷ୍କର୍ମର ଶିକାର ବନେଇଛି। ଘଟଣା ପରେ ପିଲାଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ଆରୋପି ଯୁବକ ପିଲାଟିର ଶବକୁ କପଡ଼ାରେ ଗୁଡ଼ାଇ ଲୁଚାଇ ଦେଇଛି। ଏହି ଘଟଣା ଜିଲ୍ଲାର ଖାଗା ଥାନା ଅଞ୍ଚଳର ଏକ ଗାଁର, ଯେଉଁଠି ଘରର ସମସ୍ତେ ମୂର୍ତ୍ତି ବିସର୍ଜନରେ ଯାଇଥିଲେ ଓ ପିଲାଟି ଘରେ ଏକୁଟିଆ ଥିଲା। ସେହି ସମୟରେ ଯୁବକ ଦିନେଶ ପାସୱାନ ପିଲାଟିକୁ ଚକଲେଟ ଦେବା ବାହାନାରେ ନିଜ ଘରକୁ ନେଇଯାଇଥିଲା ଓ ତା ସହ ଦୁଷ୍କର୍ମ କରିଥିଲା। ଫଳରେ ତାର ମୃତ୍ୟୁ ହୋଇଥିଲା। ଶିଶୁଟିର ମୃତ୍ୟୁ ପରେ ଅଭିଯୁକ୍ତ ରକ୍ତରେ ଜୁଡୁବୁଡୁ ଶବଟିକୁ କପଡ଼ାରେ ଗୁଡ଼ାଇ ବୁଲୁଥିଲା, ଯାହାର ଖୁଲାସା ସେତେବେଳେ ହୋଇଥିଲା ଯେତେବେଳେ ପିଲାଟିର ପରିଜନ ମୂର୍ତ୍ତି କରି ବିଳମ୍ବିତ ରାତିରେ ଫେରୁଥିଲେ। ପିଲାଟିକୁ ନ ଦେଖି ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଘରେ ନ ପାଇ ସେମାନେ ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ପଡ଼ୋଶୀ ଯୁବକଙ୍କୁ ପଚରାଉଚରା କରିଥିଲା, ହେଲେ ସେ ଏପଟ ସେପଟ ଉତ୍ତର ଦେଇଥିଲା। ଯେତେବେଳେ ତା ଘରେ ଯାଞ୍ଚ କରାଗଲା, ପୋଲିସ ସେଠାରୁ ରକ୍ତରେ ଜୁଡୁବୁଡୁ ପିଲାଟିର ଶବକୁ କପଡ଼ାରେ ଗୁଡ଼ାଇ ଲୁଚା ଯାଇଥିବା ଦେଖିବାକୁ ପାଇଥିଲା। ଏହାପରେ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି କୋତବାଲି ଆଣିଥିଲା। ଅନ୍ୟପଟେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ବେଳେ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।